ଝାଟିମାଟି କୁଡ଼ିଆ ପାଲଟିଛି ସାହାରା, ଜରିପାଲ ତଳେ ଜୀବନ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ, ଖଣ୍ଡେ ଚିରା ଜରି ପାଲ ସାହାରା ସାଜିଛି। ଜୀବଜନ୍ତୁଙ୍କ ଦାଉରୁ ରକ୍ଷା କରିବା ପାଇଁ ଘର କବାଟ ବଦଳରେ ବନ୍ଧା ହୋଇଛି ପଲିଥିନ୍ ଓ ସିମେଣ୍ଟ ଜରି। ଯେଉଁଠି ରୋଷେଇ କରୁଛନ୍ତି, ସେଇଠି ମାଟି ଉପରେ ଶୋଉଛନ୍ତି। ଖରା, ବର୍ଷା, ଶୀତ ସବୁବେଳେ ଏହି ଝାଟିମାଟି ଘର ଏମାନଙ୍କ ଲାଗି ପାଲଟିଛି ସାହାରା। ଏହି ଅବସ୍ଥା ଦିନେ କି ଦୁଇ ଦିନର ନୁହେଁ, ଦୀର୍ଘ 20 ବର୍ଷ ଧରି ଏଭଳି ଅବସ୍ଥାରେ ରହୁଛନ୍ତି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର କୁନୁଆ ପଞ୍ଚାୟତ ଅନ୍ତର୍ଗତ କାଟିଣୀ ହରିଜନ ସାହିର ନବ ନାୟକ ଓ ତାଙ୍କ ସ୍ତ୍ରୀ ବାସନ୍ତୀ ନାୟକ। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଲୋକମାନଙ୍କ ପାଇଁ କରିଛନ୍ତି କେତେ ଯୋଜନା। ଏହି ଯୋଜନା ଲାଗି ରାଜକୋଷରୁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ ହେଉଛି, କିନ୍ତୁ ଏହି ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଏ ଚିତ୍ରକୁ ଦେଖିଲେ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ନିର୍ବାଚନ ସମୟରେ ନେତା ଭୋଟ ମାଗିବାକୁ ଆସନ୍ତି ଓ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ସରିଗଲା ପରେ ଏହି ଅଭାବୀ ପରିବାରକୁ ଭୁଲିଯାଆନ୍ତି।
ନବ ନାୟକ, କାଟିଣୀ, କୁନୁଆ କାଟିଣୀ। ଘର ଖଣ୍ଡେ ସାର୍ ନାହିଁ ମୋର। 15 ବର୍ଷ ହେଲା ଆଜ୍ଞା, ଦୀର୍ଘ ସମ୍ପୂର୍ଣ୍ଣ ଏଇ ସରପଞ୍ଚ କହିକି ଦେଉନାହାନ୍ତି। ଅଭିଯୋଗ କରିଛି ଆଜ୍ଞା, ସବ୍ କଲେକ୍ଟରଙ୍କୁ କରିଛି, ବିଡ଼ିଓଙ୍କୁ କରିଛି, ସମସ୍ତେ ଆଜ୍ଞା ଦେଖିକି ଗଲେନି, କାହିଁ ଦେଉନାହାନ୍ତି। ଭଙ୍ଗା ଘରେ ସାର୍, ଚିରା ପାଲ ତଳେ ଅଛୁ, ଆଉ କ'ଣ, ଗାଈ ଚରେଇକିନି ପେଟ ପୋଷୁଛି ଗରିବ ଲୋକ ଆଉ।
ମୋ ଘର କୁନୁଆ କାଟିଣୀ, ଆଉ ମୁଁ ଭଙ୍ଗା ଘରେ ରହିଛି। ମୋତେ ସରପଞ୍ଚ ଘର ଦେବେ ଦେବେ ବୋଲି ଠକିଲେ, ଆଜାକେ ଦେଲେନି। ଆକାଉଣ୍ଟ ନେଇକିରି ଖୋଲିଲେ ବ୍ୟାଙ୍କରେ, ଦେଲେନି। ଆଉ ମୁଁ ଭଙ୍ଗା ଘର ରହି ପଡ଼ି ରହିଛି। ଆଉ ଆଜ୍ଞା, ଆଉ ମୋର ଘର ଖଣ୍ଡେ ଦରକାର ହେଇଛି। କେହି ଆସୁନାହାନ୍ତି କି କେହି ଦେଇନାହାନ୍ତି। ଆଉ ମୋର ତଦନ୍ତ କରି ବି ଆସୁନାହାନ୍ତି କି ଦେଉନାହାନ୍ତି ସାର୍। ମୁଁ ଭଙ୍ଗା ଘରେ ପଡ଼ି ରହିଛି। ଏତିକି କଥା, ମୋତେ ଘର ଖଣ୍ଡେ ମିଳୁ। ସେ କହିଲେ ଆକାଉଣ୍ଟ ଖୋଲିଲେ ଦବା ଦବା କହୁଛନ୍ତି, ଦଉନାହାନ୍ତି। ମୁଁ ଗଲାକୁ କହିଲେ ତମେ ବ୍ଲକ ଯାଅ, ଏଠି ମୁଁ ଦେଇପାରିବିନି। ଏମିତି ସବୁ ଠକି ଚାଲିଲେ। କେଉଁଦିନ ଦଉନାହାନ୍ତି କି କେଉଁଦିନ ବି କହୁନାହାନ୍ତି ଆସିକି। ସେ ମୋତେ ବିଡ଼ିଓ ପାଖକୁ ଅଧିକି ପଠେଇଲେ, ଆଉ କାହିଁ ଦଉଛନ୍ତି ନା କ'ଣ? ଯାକେ ତ ଏଇଠି ଭଙ୍ଗା ଘରେ ପଡ଼ି ରହିଛୁ। ଆଉ ମୋର ଘର ଖଣ୍ଡେ କିନ୍ତୁ ଦରକାର, ଆପଣଙ୍କୁ ମୁଁ ଅନୁରୋଧ କରି କହୁଛି।
ବାରମ୍ବାର ସରକାରଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି ଏହି ପରିବାର। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କର ମାଳ ମାଳ ଯୋଜନା କାହା ପାଇଁ? କାହିଁକି ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ସାହାଯ୍ୟ? ତେବେ ଏହି ଖବର ପ୍ରସାରଣ ପରେ କିଭଳି ସହାୟତା ମିଳୁଛି, ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।